ପାଣି ସମସ୍ୟା ନେଇ ପ୍ରାର୍ଥୀଙ୍କୁ ଘେରିଲେ ଗ୍ରାମବାସୀ। ଗାଁକୁ ପ୍ରଚାର ପାଇଁ ଆସିଥିବା ନେତାଙ୍କୁ ଗାଁରେ ପୁରାଇ ଦେଲେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁରେ। ପ୍ରଚାର ପାଇଁ ଆସିଥିବା ବିଜେଡି ବିଧାୟିକା ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ ଖାଲି ହାଣ୍ଡି ମାଠିଆ ରଖି ପ୍ରତିବାଦ କରିଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ବିଜେଡି ନୂଆ ମୁହଁଙ୍କୁ ଟିକେଟ୍ ଦେଇଛି। ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଟିକେଟ୍ କାଟି ତାଙ୍କ ଜାଗାରେ ତାଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁଙ୍କୁ ଟିକେଟ୍ ଦେଇଛି। ହେଲେ ଗାଁ ଗାଁ ବୁଲି ଯେତେବେଳେ ସଂଘମିତ୍ରା ଓ ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ ଭୋଟ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ସେତେବେଳେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଗାଁରେ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଗରିବଙ୍କୁ ଘର ଆଦି ଅନେକ ଅସୁବିଧା ଥିବାବେଳେ ଏହାକୁ ନେଇ ପ୍ରାର୍ଥୀଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ।
3000 2500 ଲୋକ ରହୁଛନ୍ତି ବାସିନ୍ଦା। ପାଖାପାଖି 15 ବର୍ଷ ହେଇଯିବ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇଁ ଦରକାର ପଡ଼ିଲେ ଆମେ ଭାଇ ଭାଇ ଭିତରେ ବି ବାଡ଼ାବାଡ଼ି ବି ହେଉଛୁ। ସେଥିପାଇଁ ବୋଲି ଆମେ ବ୍ଲକ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ, ଘେରାଉ କରିଥିଲୁ। ସେମାନେ ପାଣି ବୋତଲ ଲେଖା ବି ନେଇକି ଯାଇଥିଲୁ ଆମେ ଏଇଠୁ ଗାଁରୁ। ପିଇବା ପାଇଁ ଏମିତି ଅସୁବିଧା ହେଉଛି ବୋଲି ଆମେ ପୋଖରୀରୁ ପାଣି ବୋତଲଟେ ଲେଖା ନେଇକି ଯାଇଥିଲୁ। ସେପଟେ ଆମର ଗୋଟେ ବସୁଧାର ବୋର୍ଡ଼ ଲାଗିଛି, କୌଣସି କାର୍ଯ୍ୟକାରୀ ହେଇପାରୁନି। ସେ ବୋର୍ଡ଼ କ'ଣ ପାଇଁ ଲାଗିଛି, କେଉଁଥିପାଇଁ ଲାଗିଛି, ସେଇଟା ବି ଆମେ ଜାଣିନୁ। ଆମେ ଯାଇକି ଯେତେବେଳେ ସେଇଠି ଦାବି କରିଥିଲୁ, ସେ କହିଥିଲେ ଆମକୁ କମିଟମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏବେ ଆଡ଼ଜଷ୍ଟମେଣ୍ଟ ପାଇଁ କିଛି ପାଇପ୍ ଆଣିକି ପକାଇ ଦେଇଥିଲେ କି ପାଣି ପିଇବା ପାଇଁ, ତାପରେ ଆମେ ତାକୁ ଆଗକୁ କାର୍ଯ୍ୟକାରୀ କରିବୁ। କିନ୍ତୁ ଆଗକୁ କୌଣସି ପ୍ରକାର ଆମର ଏବେ ଯାଏଁ କୌଣସି ପରମାନେଣ୍ଟ ସଲ୍ୟୁସନ୍ ହେଇପାରିନି।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପ୍ରତିଶ୍ରୁତି ଦେଉଛନ୍ତି ଆପଣ ଯଦି ଜନପ୍ରତିନିଧି ହିସାବରେ ବା ଅଞ୍ଚଳର ସମସ୍ୟା ଅଛି ଆପଣ ତାକୁ ଅଣଦେଖା କରିପାରିବେ ନାହିଁ, ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସମୟ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ନୂଆ ପ୍ରତିଶ୍ରୁତି ନେଇ ଭୋଟ ଭିକ୍ଷା କରୁଛନ୍ତି, ସେ ସମୟରେ ଯଦି ବିକାଶ ହେଇନି ଲୋକ ପ୍ରଶ୍ନ କରିବେ ଆଉ ସେ ପ୍ରଶ୍ନର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ, ଯାହା ଆଜି ପୂର୍ଣ୍ଣ ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ହଁ ସୁଶ୍ରୀ, ଯାହା ପ୍ରଥମେ ଯୋଉ ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ରହିଛି, ଉରୁଡା ଗାଁ ରହିଛି, ସେ ଗାଁରେ 2 ଦିନ ତଳେ ପ୍ରତିବାଦ କରି ନିଜ ନିଜ ଘର ସାମ୍ନାରେ ରଖିଥିଲେ ଏଇ ଯୋଉ ଖାଲି ମାଠିଆ ବାଲଟି। କିନ୍ତୁ ଆଜି ଯୋଉ ସୋରଡ଼ା ବ୍ଲକର ଯୋଉ ଚାକୁଣ୍ଡା ଗାଁ ରହିଛି, ଯେତେବେଳେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଉ ତାଙ୍କ ସ୍ତ୍ରୀ ସେଇଠିକି ପ୍ରଚାର କରିବା ପାଇଁ ଯାଇଛନ୍ତି, ଯିଏ ସଂଘମିତ୍ରା ସ୍ୱାଇଁ ନୂଆ ଭାବେ ଟିକଟ ପାଇଛନ୍ତି ବିଜେଡି ଦଳ ତରଫରୁ, ତାଙ୍କୁ ଗ୍ରାମବାସୀ ମାନେ ପୂର୍ବରୁ ବହୁବାର ସେ ବ୍ଲକ ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ନେତୃ ସରପଞ୍ଚଙ୍କ କଥା କୁହନ୍ତୁ, ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଆଉ ନେତୃତ୍ୱଙ୍କୁ ଜଣାଇଥିଲେ। ଆଉ ଏଭଳି କି ନିଆରା ଢଙ୍ଗରେ ମଧ୍ୟ ଜଣାଇଥିଲେ। ପାଣି ବୋତଲ ଗୋଟେ ଗୋଟେ ପୋଖରୀରୁ ନେଇକି ସେଦିନ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ନ ହେବାରୁ ଯେତେବେଳେ ପୁଣି ଥରେ ନିର୍ବାଚନର ସମୟ ଆସିଛି, ଗାଁରେ ଯେତେବେଳେ ଯାଇ ନେତା ପହଞ୍ଚୁଛି, ସେତେବେଳେ ଲୋକଙ୍କର ଏ ଯୋଉ ନିଆରା ପ୍ରତିବାଦର ସ୍ୱର ନେତାଙ୍କୁ ଚକିତ କରୁଛି। କାହିଁକି ନା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତଳଦିନେ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଯଦିଓ ବା ବିବାଦ ଘେରକୁ ଆସିଥିଲେ, ଆଦିବାସୀ ଜମି ହଡପ ଘଟଣାକୁ ନେଇ ବିବାଦ ଘେରକୁ ଆସିଥିଲେ, ବିଭିନ୍ନ ଜାଗାରେ ଦୁର୍ନୀତିର ଘଟଣାକୁ ନେଇ ଯେତେବେଳେ ସେ ବିବାଦ ଘେରରେ ଛନ୍ଦି ହଉଛନ୍ତି, ସେତେବେଳେ ବିଜେଡି ତାଙ୍କ ସ୍ତ୍ରୀକୁ ଟିକେଟ ଦଉଛି। ଆଉ ସ୍ତ୍ରୀଙ୍କ ସହିତ ଯେତେବେଳେ ନିଜେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯାଇ ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରୁଛନ୍ତି, ସେତେବେଳେ ଏଭଳି ଗୋଟେ ବିରୋଧ ଏ ଅଞ୍ଚଳ ପାଇଁ
ଗୋଟେ ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ନା ବାକି ସ୍ଥାନରେ ବି ଲୋକ ବିରୋଧ କରୁଛନ୍ତି, ସମସ୍ୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯୋଉ ସୋରଡ଼ା ନିର୍ବାଚନ ମଣ୍ଡଳୀ ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଇଲାକା, ଦୁଇଟି ବ୍ଲକ ରହିଛି, ଗୋଟେ ଏନ୍ଏସି ରହିଛି। ପ୍ରଥମେ ଆମେ କନକ ଟିଭି ମାଧ୍ୟମରେ, କନକ ନ୍ୟୁଜରେ ଦେଖେଇଥିଲେ ଯେ ଯୋଉ ଉଡୁରା ଗାଁ ରହିଛି ସେଠିକାର ଲୋକେ କିଭଳି ଆନ୍ଦୋଳନ କରିଥିଲେ ନିଜ ଘର ସାମ୍ନାରେ ଖାଲି ଯୋଉ ମାଠିଆ ଆଉ ବାଲଟି ରଖି। କିନ୍ତୁ ଆଜି ଯୋଉ ଦେଖାଉଛନ୍ତି ଚିତ୍ର, ଇଏ ଚାକୁଣ୍ଡା, ଇଏ ସୋରଡ଼ା ବ୍ଲକର ଚାକୁଣ୍ଡା ଗାଁ, ଯାହାକି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ନିଜ ଘରଠୁ ଅତି କମ ନିକଟତର ପଞ୍ଚାୟତ। ସେଠି ଲୋକଙ୍କର ଏଭଳି ଯୋଉ ଗୋଟେ ବିରୋଧର ସ୍ୱର, ଏହା ଆଗକୁ ଗୋଟେ ଶୁଭଙ୍କର ପରିସ୍ଥିତି ଦେଖାଯାଉନି। ତେଣୁ
ଏ ବିରୋଧର ସ୍ୱର ତୀବ୍ର ହେଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଶ୍ନ କରୁଛନ୍ତି ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି କିମ୍ବା ବିଧାୟକ ଥିଲେ ଏଥର ପୁଣି ପ୍ରାର୍ଥୀ ହେଇଛନ୍ତି, ଅଞ୍ଚଳର ବିକାଶକୁ ନେଇ ଲୋକ ପ୍ରଶ୍ନ କରୁଛନ୍ତି। ସେ କ୍ଷେତ୍ରରେ ଏ ଚିତ୍ର ବି ସୋରଡ଼ାର ଚାକୁଣ୍ଡା ଗାଁରେ, ଯେଉଁଠି ଲୋକମାନେ ନିଜ ନିଜର ସମସ୍ୟା ନେଇ ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ ପୂର୍ବରୁ, 2 ଦିନ ପୂର୍ବରୁ, ଏବଂ ଆଜି ଯେତେବେଳେ ଏ ଅଞ୍ଚଳକୁ ପ୍ରାର୍ଥୀ ଆସିଛନ୍ତି ପୂର୍ଣ୍ଣ ସ୍ୱାଇଁଙ୍କ ବଦଳରେ ଦଳ ଏଥର ପୁଣି ତାଙ୍କର ସ୍ତ୍ରୀ ସଂଘମିତ୍ରା ସ୍ୱାଇଁଙ୍କୁ ଟିକେଟ୍ ଦେଇଛି। ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପାନୀୟ ଜଳର ସମସ୍ୟା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏଯାଏ ପୂରଣ ହେଇନାହିଁ। ଏବଂ ଯାହା ଜଣେ ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ କି 15 ବର୍ଷ ହେଲାଣି ଏ ସ୍ଥିତି ଲାଗି ରହିଛି, ପାନୀୟ ଜଳ ସମସ୍ୟା ଲାଗି ରହିଛି, କିନ୍ତୁ ତା ସତ୍ତ୍ୱେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ କେବେ ଏ ବାସ୍ତବତାକୁ ଆସିନାହିଁ, ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ। ଯାହାକୁ ନେଇକି ଏବେ ନିର୍ବାଚନ ସମୟରେ ଯେତେବେଳେ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଛି, ତାଙ୍କ ସହିତ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବୁଲୁଛନ୍ତି, ତାଙ୍କୁ ବିଭିନ୍ନ ସ୍ଥାନରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଗରା ମାଠିଆ ରଖି ଲୋକେ ବିରୋଧ କରିଛନ୍ତି।